ଭାଉଜ କଣ କଣ ଗୋଟେ ବି ଚାଲୁ, ଗୋଟେ ବି ଚାଲୁ। ପୁଣି ଶଳା ଗଭର୍ଣ୍ଣମେଣ୍ଟ ପୁଣି ଆଡମିସନ କରିବେନି।
ଭଲ ଚାକିରି ପିତା ନାହିଁ, ମୋ ପାଖକୁ ଆସିବ। ଚାକିରି ପିତା ନାହିଁ, ମୋ ପାଖକୁ ଆସିବ। ବହୁତ ଭଲ କହିବ ଛୁଆ ସେ ବଞ୍ଚାଟି ଭଲ ଅଛି, କିନ୍ତୁ ମତେ ନା ସବୁ ରୁମରେ ପତି ପିଟି ଭାଙ୍ଗି ନା ମୋ ବାପା କରିଦେବି। ଫୋନ କରିକି ତଳେ ଭାଙ୍ଗି ଦେବେ। ଭଲ କରିତେ ଦେଖିବା ଟଙ୍କା ଦେବୁ ଆଉ ସବୁ ଭଙ୍ଗା କାହାକୁ ଦେଖା କରିଦଉଛି।
ସିକ୍ୟୁରିଟି ମ୍ୟାଡ଼ାମ୍ ଟିକେ ସାଇଡ଼୍ ଦେଲ।
ଆପଣ ବିପଦ ଅଛି ନା ନଥିଲେ ଆମର ମାନବ ଜ୍ଞାନ ଥିଲା, ତମମାନେ କାହାର ଅଛି ମାନବ ଜ୍ଞାନ
ଜୋତା ଫୋତା ଟିକେ ସାଇଡ କରିକି ରଖ।
ପାଇପ ଗାଣ୍ଡରେ ପାଇପ ଛୁଆ ଲଗେଇଛ, ପାଟି ବାଟି ଗାଣ୍ଡି ବାଟି ପୁରା ପାଇପ ଲଗେଇ। ଡାକ ସାର୍, ଛୁଆକୁ ଦେବେ, ମୋ ଛୁଆକୁ ନେଇକି ଯିବି। ଡାକ ଡାକ ଡାକ।
ମରିଗଲା।
ମୋ ଛୁଆକୁ ଦବ। ଡାକ ଡାକ ମାଗେ ଡାକ ଡାକ ତାକୁ। ବହୁତ ଭଲ ଡାକ। ସିଏ ଆସିବ, ତା ଚାକିରି ପିତା ନାହିଁ, ଏଠିକି ଆସୁଥିବ। ସବୁ କାହିଁକି ହଜମ କରିବୁ? କଟକରୁ ଛୁଆକୁ ଫେରାଇକି ଯାଇଥିଲୁ। ଭଲ ଛୁଆ ଦେଇଛୁ। ଛୁଆକୁ ଡାକ ଭଲ କଥା ଛାଡ଼ିବ ନା। ମୁଁ ସବୁ ଏଠି କିଛି ରଖିବିନି। ମୋ ଛୁଆ ଯାଇଛି ଏଠୁ। ମୁଁ କିଲୋ ଛାଡ଼ିବି, ମୋ ଛୁଆ ଯାଇଛି, ମୋ ଛୁଆ ଯାଇଛି। ମୁଁ କଟକରୁ ସବୁ ଫେରେଇକି ଆଇଛି ମୋ ଛୁଆକୁ। ମଲା ଛୁଆକୁ ଦେଇଛ ମତେ।
ଝିଅଟାକୁ ଧରିଛନ୍ତି ନା ଦେଖ ଟିକେ।
ମୋ ଛୁଆକୁ ଯାଇଛି। ଭଲ କଥା କହୁ।
ମା ଭଲ, ସବୁ ଭଲ। 12:30 ତମେ ସିଜରିଂ କଲ, ଛୁଆଟାକୁ ନେଇ ପଳେଇଲ ଉପରକୁ। ଖୋଜୁଛନ୍ତି ଗାର୍ଡ଼ିଆନ୍, ଟିକେ ଦେଖା ଦେଖେଇଲନି। ସେଇଠୁ କହିଲା ନା ତାର ପ୍ରୋବ୍ଲେମ୍ ଅଛି, ଆମେ ରେଫର। 3ଟା ପର୍ଯ୍ୟନ୍ତ ଅପେକ୍ଷା କରିଗଲ, ଛାଡ଼ିଲନି, ଦେଖେଇଲନି। ହେଲା, ଛୁଆଟାକୁ ରେଫର କଲ, ତା ସାଙ୍ଗେ ତା ମାକୁ କଲନି। ଛୁଆଟାକୁ ନେଇ ଯାଇ ଶିଶୁ ଭବନ CDA ବୁଲେଇକି ଦେଖେଇକି ଆମେ ସେ କହିଲେ ଏଟା ଦେଖା ପରିବାର। ମାଆକୁ ରାତି 10ଟା ବେଳେ ରେଫର କରିଦେଲେ। ଡାକ୍ତର ଦେଖେଇ ଯାଉଛ।